କେନ୍ଦୁଝର ସଦର ବ୍ଲକ ଭାଲୁପାଲି ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗୋପୀନାଥପୁର ପଞ୍ଚାୟତର ଭାଲୁପାଲି ଗ୍ରାମ ରାସ୍ତା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ଗାଡ଼ି ତ ଗାଡ଼ି, ଖାଲି ପାଦ ମଧ୍ୟ ହାର ମାନେ। ସାମାନ୍ୟ ଅସରାଏ ବର୍ଷା ହେଲେ ରାସ୍ତା ଉପରେ ବେଙ୍ଗ ନାଚ କରେ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀ ପଞ୍ଚାୟତର ମୁଖ୍ୟ ରାସ୍ତା ଦେଇ ଯାଉଥିବା ବେଳେ କଲେଜ, ବିଦ୍ୟାଳୟ ପ୍ରଭୃତି ଶିକ୍ଷାନୁଷ୍ଠାନକୁ ଯାଆସ ମଧ୍ୟ କରନ୍ତି। ବିଶେଷ ଭାବେ ଅତି ଆବଶ୍ୟକ ସ୍ଥଳେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଏହି ରାସ୍ତା ଦେଇ ରୋଗୀଙ୍କୁ ନିଆଯାଇଥାଏ। ଧାତିକା, କାଦଗଡ଼, ନରସିଂହପୁର, ନୂଆଗାଁ, ବୀରକିଶୋରପୁରର ଗ୍ରାମବାସୀମାନେ ଏହି ରାସ୍ତାକୁ ସର୍ବଦା ବ୍ୟବହାର କରିଥାନ୍ତି। ଏହି ଗ୍ରାମବାସୀମାନେ ସାଧାରଣତଃ ଚାଷ ଉପରେ ନିର୍ଭର କରୁଥିବା ବେଳେ ପନିପରିବା ସବୁ ଅଟୋ, ଭଡ଼ା ଗାଡ଼ି ଯୋଗେ କେନ୍ଦୁଝରକୁ ବିକ୍ରି ବଟା ପାଇଁ ନେଇଥାନ୍ତି। ରାସ୍ତା ଖରାପ ଯୋଗୁଁ ଗାଡ଼ିବାଲା ଦୁଇ ଗୁଣା ଭଡ଼ା ଆଦାୟ କରୁଛନ୍ତି, ଯାହାଫଳରେ ଖଟିକିଆ ଚାଷୀମାନେ ଚାଷ କରି ଯାହା ପାଉଥିବା ବେଳେ ଭଡ଼ାରେ ଦୁଇ ଗୁଣା ଚାଲିଯାଉଛି ବୋଲି ଅସନ୍ତୋଷ ପ୍ରକାଶ ପାଉଛି। ଯଦି ପ୍ରଶାସନ ଉକ୍ତ ଗ୍ରାମର ରାସ୍ତାକୁ ଶକ୍ତ ପକ୍କା ରାସ୍ତା କରାଇଲେ ଜନମଙ୍ଗଳ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।